The fifth and eighth term are 11। ମାନେ A5 ଦେଇ ଦେଇଛି, A5 ଦେଇଛି 11 ଆଉ A7 ଦେଇ ଦେଇଛି 17। ଆମେ ଜାଣିଛନ୍ତି ଫର୍ମୁଲା ହେଉଛି କ'ଣ ନା AN equal to A plus n minus 1 into D। ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ୟାକୁ ସଲ୍ଭ କରିବା। A5 ମାନେ କ'ଣ ନା A plus 4D equal to 11। ଏଠି A7 ମାନେ A plus 6D equal to 17। ଏ ଦୁଇଟା ଇକ୍ୱେସନରୁ ତମେ ସଲ୍ଭ କରିକି ଗୋଟେ ଭ୍ୟାଲ୍ୟୁ ବାହାର କରିପାରିବ କି ନାହିଁ? ଏ ଦୁଇଟା ଭ୍ୟାଲ୍ୟୁକୁ, ଏ ଦୁଇଟା ଇକ୍ୱେସନକୁ ସଲ୍ଭ କଲା ପରେ ତମେ ପାଇଯିବ ନା a plus 4D ହେଉଛି କେତେ? 11। ମୁଁ ଯଦି a plus 6D ରୁ ଯଦି ମୁଁ ଫେଡ଼ିବି ତ କ'ଣ ହବ? A କୁ a କଟିଯିବ, 6D ରୁ 4D ଗଲେ 2D, 17ରୁ 11 ଗଲେ 6, ତ d ର ଭ୍ୟାଲୁ ଆସିଲା 3। ଯଦି d ର ଭ୍ୟାଲୁ 3 ଆସିଲା, ଏ d ର ଭ୍ୟାଲୁକୁ ଏଠି ପୁଟ୍ କରିଦିଅ ଇକ୍ୱେସନ ନମ୍ବର 1 ରେ, ତ କ'ଣ ହବ ଇଏ? A plus କେତେ ହବ ଇଏ? ସରି, 2, 17ରୁ 11 ଗଲେ କେତେ ଆସିଲା ଇଏ? 6, 2D, d ର ଭ୍ୟାଲୁ ଆସିଲା 3। ଓକେ, ଠିକ ହେଲା ତ? ମାଇନସ୍ ମାଇନସ୍ ହେଲା 2d equal to 6, d equal to 6 by 2 3, d ର ଭ୍ୟାଲୁ ଆସିଲା 3। A plus, okay, a ର ଭ୍ୟାଲୁ ଏଠି କେତେ ଆସିବ? ମାଇନସ୍ କ'ଣ ଆସିଲା ଏମିତି? ଆଚ୍ଛା, ଏଇଟା 70ଟା। ମତେ ଲାଗୁଛି ଚଷମା ଚେଞ୍ଜ କରିବାକୁ ପଡ଼ିବ। 70 ରୁ 4D ଗଲେ 3D, 3D equal 6 ହେଲେ d ର ଭ୍ୟାଲୁ ଆସିବ 2। D ର ଭ୍ୟାଲୁ ଯଦି 2 ଆସିବ, a plus 8 equal to 11 implies a will be 3। A ର ଭ୍ୟାଲୁ ଆସିବ ହେଲା। ତ ଏଠି ଆମେ d ର ଭ୍ୟାଲୁ ଜାଣିଲେ 2 and a ର ଭ୍ୟାଲୁ ଆସିଲା 3। ହେଲା ନା ନାହିଁ? ଆରେ ହଁ ରେ ବାବା, ବୁଝିଲି ବୁଝିଲି, ଦେଖିପାରିଲି ଦେଖିପାରିଲି ରେ, ଦେଖିପାରିଲି ଦେଖିପାରିଲି, ଜାଣିପାରିଲି, ଓକେ, ଜାଣିପାରିଲି। ହଁ, ଆରେ ହଁ ରେ ବାବା, ହେଇଯାଏ, ବେଳେ ବେଳେ ହେଇଯାଏ। ଆଶା କରୁଛି ତମେ ମାନେ କୋଅପରେସନ କରିବ ଟିକେ। ହଁ, ଅଲିସା ତ ପୁରା କାଲକୁଲେସନ କରିକି ଏ ଇକ୍ୱାଲ -1 ପକେଇ କାଲକୁଲେସନ କରିସାରିଲେଣି ସେ। ଡି ହଉଛି 2, ଏ ହଉଛି 3। ତବେ କାଲକୁଲେସନ କରିବ ତମେ। ଆମକୁ କ'ଣ କହିଛି ସେ ବାହାର କରିବା ପାଇଁ ନା A15 କହିଛି। ତ A15 କ'ଣ ହବ ନା A15 ହଉଛି, ତମକୁ ମୁଁ ହିଁ ଶିଖେଇଛି ଟି ପ୍ରୋବାବିଲିଟି, ଏ ଯୋଉ ଆରିଥମେଟିକ ପ୍ରୋଗ୍ରେସନ। ହଁ ନା ନାଇଁ? ଏ ସବୁ ତ ମୁଁ ପଢେଇଛି ନା ନାଇଁ ତମକୁ କହିଲ ଟିକେ? ଏ ର ଭ୍ୟାଲ୍ୟୁ ହଉଛି 3, 14 ଇଣ୍ଟୁ 2 ମାନେ 28, 28 3 ମିଶିକି 31 ହବ। ହେଲା, ବୁଝିଲ ନା ନାଇଁ? ଦିବା ବାବୁ ସ୍ୱାଗତ କ୍ଲାସକୁ। କ'ଣ ହେଲା ହେ, ଫ୍ରି ହେଲେ ଲୁଡୋ ଖେଳିବାକୁ ତମେ ସଜେସନ ଦଉଛ କି? Terms of an AP if 6 term ଦେଇଦେଇଛି, A6 ଦେଇଦେଇଛି 45, ଅର୍ଥାତ୍ a plus 5d equal to 45। ତ କ'ଣ ହବ ନା ଆମକୁ S11 ର ଭ୍ୟାଲୁ ବାହାର କରିବାର ଅଛି। ଓକେ, S11 ର ହେଲେ SN ର ଫର୍ମୁଲା କ'ଣ ନା SN ର ଫର୍ମୁଲା ହଉଛି n by 2 whole into 2a plus n minus 1 into d। ଏଠି S11 କହିଛି, ତ 11 by 2 whole into 2 into 2 into a plus n minus 1 ମାନେ 11 minus 1 କ'ଣ ହବ ଏଇ 10d ହବ। ଓକେ, ତ ମୁଁ ଏ ଫର୍ମୁଲାଟାକୁ ଲିଭେଇ ଦେଲି ଏଠି, ଏ ଫର୍ମୁଲାଟାକୁ ମୁଁ ଏଠି ଲିଭେଇ ଦେଲି। ତ କେତେ ଆସିବ ଇଏ? 11 by 2, 2 ଯଦି ମୁଁ କମନ ବାହାର କରିଦେବି, ଓକେ, କ'ଣ ହବ ଇଏ ନା a plus 5d। ହେଲେ ଆମେ ଜାଣିଛନ୍ତି a plus 5d ର ଭ୍ୟାଲୁ ହେଉଛି 45। ଯଦି ଏଠି 2 କୁ 2 କାଟିଦିଅ, 11 into 45 କେତେ ହବ ରେ? 11 କୁ 45 ଗୁଣରେ 4 ଲେଖିବ, 5 ଲେଖିବ, 9 ଲେଖିବ, 405। ଓକେ, କେତେ ଆସିବ? 495। କ୍ଲିୟର ନା? 495 ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ କରିବା। What least number of 5 digit is exactly divisible by 41? ପ୍ରଥମ କଥା ତମକୁ ମୁଁ ଯଦି ପଚାରିବି, ମତେ କହିଲ 5 digit ଲିଷ୍ଟ ନମ୍ବର କୋଉଟା? 5 ଡିଜିଟ୍ ଲିଷ୍ଟ ନମ୍ବର କୋଉଟା? ତାପରେ ତମକୁ ପଚାରିବି ମୁଁ 4 digit list number. List number ମାନେ ସବୁଠାରୁ ଛୋଟ ସଂଖ୍ୟା। 3 digit list number କେତେ? 2 ଡିଜିଟ୍ ଲିଷ୍ଟ ନମ୍ବର କେତେ? ଏବଂ 1 ଡିଜିଟ୍ ଲିଷ୍ଟ ନମ୍ବର କେତେ? କହି କହି ଚାଲରେ ସମସ୍ତେ। 5 ଡିଜିଟ୍ ଲିଷ୍ଟ ନମ୍ବର କେତେ ହବ? ୟେସ୍, 5 ଡିଜିଟ୍ ଲିଷ୍ଟ ନମ୍ବର କେତେ ହବ? ଆମର ଏଏସଓ ପେପର ଗୁଡ଼ାରେ ଏ ଯୋଉ ଘରେ ଯୋଉ ଟାଇଲ ପକଉନାହାନ୍ତି, ସେ ଟାଇଲ ପକେଇଲା ବେଳେ ଯେମିତି ଯୋଉ ସେ ଟୋପା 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 ଚିହ୍ନ ହେଇନଥାଏ, ସେଇଟା ପୁରା ପ୍ଲେନ୍ ପେପରରେ ଟିକେ କଲେ ହୁଅନ୍ତାନି ନା? ହଁ, 5 ଡିଜିଟ୍ ଲିଷ୍ଟ ନମ୍ବର କେତେ ହବ ଇଏ? 1 1 2 3 4, ଇଏ ହେଲା 5 ଡିଜିଟ୍ ବାଲା ଲୋଏଷ୍ଟ ନମ୍ବର। 4 ଡିଜିଟ୍ ବାଲା କ'ଣ ହବ? 1 2 3 4, 4 5, ଇଏ ହେଲା 4 ଡିଜିଟ୍ ବାଲାରେ 1ରେ 3ଟା ଶୂନ, 1ରେ 3ଟା ଶୂନ। ଓକେ, 3 ଡିଜିଟ୍ ବାଲା କ'ଣ ହବ? 100। 3 ଡିଜିଟ୍ ବାଲା ହବ 100। 2 ଡିଜିଟ୍ ବାଲା ହବ କ'ଣ? 10। 1 ଡିଜିଟ୍ ବାଲା କ'ଣ ହବ? 1। ଓକେ, ମାନେ 1 ଡିଜିଟ୍ ବାଲା 1 ଠାରୁ ଆଉ କିଛି ସାନ ସଂଖ୍ୟା ଅଛି କିରେ? 1 ଡିଜିଟ୍ ବାଲା ତମେ କହିବେ ସାର୍ ଜିରୋଟା ହବନି? କ'ଣ ଜିରୋଟା କ'ଣ ଡିଜିଟ୍ କି? ଜିରୋଟା ଗୋଟେ ଡିଜିଟ୍ ହବ ଯେ ସେ କ'ଣ ସଂଖ୍ୟା କି? ମୁଁ ନମ୍ବର କଥା କହିଲି, ନମ୍ବର କଥା କହିଲି ମୁଁ। ଜିରୋ ମାନେ ତ ଶୂନ୍ୟ ହେଇଗଲା ସେ। ତ କ'ଣ ହବ ଏଠି? 1 4ଟା 0, 1 000, 1 00, 1 0 1। ଓକେ, କ୍ଲିୟର ନା? ହେଲେ ଆମକୁ ସିଏ କହିଛି କି 5 ଡିଜିଟ୍ ବାଲା ଲିଷ୍ଟ ନମ୍ବର ଯୋଉଟା କି 41 ଦ୍ୱାରା ଡିଭିଜିବଲ ହବାର ଅଛି। ତ ମୁଁ ନେଇଗଲି ସେ ସଂଖ୍ୟାଟାକୁ। ମୁଁ ଯଦି ଆକୁ 41ରେ ହରିବି, ଦେଖିବି କ'ଣ ବଳକା ହଉଛି କି ନିଅଣ୍ଟ ହଉଛି, ତ ଜଣା ପଡିଯିବ ଆମକୁ 41ରେ ହରିଲା ପରେ। ତ 41 ଦୁଗୁଣେ କେତେ ଆସିବ ଇଏ? 82। ଓକେ, ତ 10ରୁ 2 ଗଲେ ଆସିବ କେତେ? 8। 9ରୁ 8 ଗଲେ ଏ ରହିଲା 1, ଶୂନଟା ତଳକୁ ପଶିଲା, ଇଏ ଆସିଲା 180। ନେକ୍ସଟ କେତେରେ ଯିବ ଇଏ? 41 ସତା ନାଇଁ ନା 3ରେ ଯିବ ନା 4ରେ ଯିବ? କେତେରେ କଟିବ ଇଏ? 41କୁ ମୁଁ କେତେରେ ଗୁଣିବି ଇଏ? 10ରୁ 2 ଗଲା 8, 10ରୁ 2 ଗଲା 8, ଇଏ ହେଲା 9ରୁ 8 ଗଲେ 1, 180। ତ 41ରେ ମୁଁ କେତେ ଗୁଣିବି? 41ରେ ମୁଁ କେତେ ଗୁଣିବି ଆକୁ? 4। ଆରେ ତମେ କହୁନ କ'ଣ, ଡାଇରେକ୍ଟ ତ ଆନ୍ସର ଲେଖି ଦଉଛ ଯେ, ଜାଣିଛି ତମେ ଆନ୍ସର ଲେଖିପାରୁଛ। କୁହ କୁହ କୁହ, କେତେ ହବ ଆନ୍ସର? 41କୁ ମୁଁ କେତେରେ ଗୁଣିବି ସୋ that ଇଏ ଆସିବ ଆମର? 4। ଓକେ, 4 1 4, 4 ଚୌକ 16। ଓକେ, ତ 10ରୁ 4 ଗଲେ କେତେ ଆସିବ ଇଏ? 10ରୁ 4 ଗଲେ 6, ତ 3 1 3, 3 ଚୌକ 12। 10ରୁ 3 ଗଲେ ରହିଲା 7, 10ରୁ 3 ଗଲେ 7, 5 2 ଗଲେ 3, ମାନେ ମୋର 37 କ'ଣ ହଉଛି? 30 ସେକେଣ୍ଡ ମୋର ରିମାଇଣ୍ଡର ଆସୁଛି। ଯଦି ମୁଁ 41ରେ ହରିବି, ମୋର ରିମାଇଣ୍ଡର କେତେ ଆସୁଛି ନା 37। ଯଦି ଆଉ 4ଟା ଯଦି ଏକ୍ସଟ୍ରା ଥାନ୍ତା ତ 41 ସମାନ ଛିଡ଼ି ଯାଆନ୍ତା, ମାନେ ଏଠି 41 ତିରିକି ନ ହେଇକି 41 ଚୌକରେ କଟି ଯାଆନ୍ତା, ହଁ ନା ନାହିଁ? ତ ମାନେ ଆମେ ଯଦି ଏ ହଜାରରେ ଯଦି ଆମେ 4 ଗୋଟେ ମିଶେଇ ଦବା, ଏ ଯୋଉ 10,000 ଯଦି ଆମେ 4 ମିଶେଇ ଦବା, ତ କ'ଣ ହବ? ଇଏ ଆମର 41 ଦ୍ୱାରା ଡିଭିଜିବୁଲ ହେଇଯିବ, 41 ଦ୍ୱାରା ଇଏ ଡିଭିଜିବୁଲ ହେଇଯିବ। ବୁଝିପାରିଲ ନା ନାଇଁ ସମସ୍ତେ?